ରାଇରଙ୍ଗପୁରରେ ସ୍ବାମୀ ମୁକୁନ୍ଦାନନ୍ଦଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ। ଜଗତଗୁରୁ ଶ୍ରୀ କୃପାଳୁ ଜୀ ମହାରାଜଙ୍କ ପ୍ରମୁଖ ପ୍ରଚାରକ ସ୍ବାମୀ ମୁକୁନ୍ଦାନନ୍ଦଜୀ ଦ୍ୱାରା ଶନିବାର ଦିନ ପୂର୍ବାହ୍ନରେ ରାଇରଙ୍ଗପୁର ସନିକଟ ଧୁଙ୍ଗିଆଡିହି ଗ୍ରାମ ସନିକଟ ବଡ଼ପାଖନା ସ୍କୁଲ ପଡ଼ିଆରେ ଏକ ଦିବ୍ୟ ଆଧ୍ୟାତ୍ମିକ ସତ୍ସଙ୍ଗ ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଧୁଙ୍ଗିଆଡିହି ଖେଳ ପଡ଼ିଆରେ ପହଞ୍ଚିବା ପରେ ତାଙ୍କୁ ସାଧକ ଭାଇ ଭଉଣୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇ ପ୍ରବଚନ ମଣ୍ଡପକୁ ପାଛୋଟି ନେଇଥିଲେ। ଗୁରୁଜୀଙ୍କୁ ପାଖରେ ଦେଖି ସାଧକ ଭାଇ ଭଉଣୀମାନେ ନୃତ୍ୟରେ ଆତ୍ମବିଭୋର ହୋଇପଡ଼ିଥିଲେ। ଏଥିରେ ସେ ଭଗବତ ଗୀତା, ରାମାୟଣ, ମହାଭାରତ କଥା ସହ ଜୀବନ ଉପରେ ଏହାର ପ୍ରଭାବକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଆତ୍ମା ଓ ପରାତ୍ମାର କିଭଳି ସଂଯୋଗ ହେବ, ଶୃଙ୍ଖଳିତ ଓ ଆଧ୍ୟାତ୍ମିକ ଜୀବନଯାପନ କରିବା, କଳୁଷିତ ବସ୍ତୁବାଦୀ ସମାଜରୁ ଓ ଅବସାଦମୟରୁ ନିଜକୁ ରକ୍ଷା ପାଇଁ ଧର୍ମକୁ ଆପଣେଇବା ଏବଂ ପ୍ରତ୍ୟେକଙ୍କ ଜୀବନରେ ନିଜ ମନର ସହ ଗୁରୁଙ୍କ ପାଖରେ ସମର୍ପି ଜୀବନକୁ ସଠିକ ମାର୍ଗରେ ଗତିଶୀଳ କରିବା ପାଇଁ ଖୁବ୍ ସରଳ ଭାଷାରେ ବୁଝାଇଥିଲେ। ମଣିଷ ଜୀବନ ଦୁର୍ଲଭ, ତେଣୁ ସଠିକ ଧାର୍ମିକ ରାସ୍ତାରେ ଗଲେ ଜୀବନ ଧନ୍ୟ ହେବା ସହ ନିଜ ପରିବାର ଓ ସମାଜର ମଙ୍ଗଳ ହିଁ ମଙ୍ଗଳ ହେବ ବୋଲି ବୁଝାଇଥିଲେ। ତେଣୁ ସମସ୍ତେ ସତ୍ସଙ୍ଗରେ ଯୋଗଦେଇ ସଶିକ୍ଷଣ ଗ୍ରହଣ କରିବା ଉଚିତ। ପରେ ସ୍ବାମୀ ମୁକୁନ୍ଦାନନ୍ଦଜୀ ନିକଟସ୍ଥ ତିନୋଟି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ଏବଂ ଟିଫିନ୍ ବାକ୍ସ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଆଖପାଖ କରଞ୍ଜିଆ, ବାରିପଦା, ଭଦ୍ରକ, ଚାଇଁବସା, କେନ୍ଦୁଝର ପ୍ରମୁଖ ଅଞ୍ଚଳରୁ 4000ରୁ ଉର୍ଦ୍ଧ୍ୱ ସାଧକ ଭାଇ ଭଉଣୀ ଏହି ସତ୍ସଙ୍ଗରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଆଇଟିଆଇର ଅଧ୍ୟକ୍ଷ ଶୈଲେଶ ସିଂ, ରାଇରଙ୍ଗପୁର ରାଧାଗୋବିନ୍ଦ ଧାମରା ସଭାପତି ସୂର୍ଯ୍ୟକାନ୍ତ ଘଣା, ତିଖିଆ ରାଧାକୃଷ୍ଣ ମନ୍ଦିରର ତାପସ ଦାସ, ନାଗଭଣ ରାଧାକୃଷ୍ଣ ମନ୍ଦିରର ସଭାପତି ପ୍ରତ୍ୟୁଷ ସାହୁ, ରିତେଶ ଆଠଘରିଆ, ସୁମିତ୍ରା ମୁଣ୍ଡା, ସୋମା ସର୍ଦ୍ଦାର, ନିତୁ ପାତ୍ର, ନବୀନ ମହାନ୍ତ, ଲିଲିମଣି ସାହୁ, ଜେମାମଣି ମୁଣ୍ଡା, ସୁରେନ୍ଦ୍ର ସିଂଦେଓ, ଶାନ୍ତିଲତା କୁଅଁର, ରାଧେଶ୍ୟାମ ମୁଣ୍ଡା, ଗୌରମୋହନ ମହାନ୍ତଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଧାମ ରାଇରଙ୍ଗପୁର। ଆଜି ସାନପାଖନା ଧୁଙ୍ଗିଆଡ଼ି ପଡ଼ିଆରେ ଆମର ଏକ ଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କୃପାଳୁଜୀ ମହାରାଜଙ୍କର ପ୍ରମୁଖ ପ୍ରଚାରକ ମୁକୁନ୍ଦାନନ୍ଦଜୀ ଆସିଥିଲେ ଏବଂ ସିଏ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମଟି ନାଗବଣ ସତ୍ସଙ୍ଗୀ, ତିଖିଆର ସତ୍ସଙ୍ଗୀ, ରାଇରଙ୍ଗପୁର ସତ୍ସଙ୍ଗୀମାନଙ୍କର ମିଳିତ ଉଦ୍ୟମରେ ହେଇଛି ଏବଂ ଖୁବ୍ ସଫଳ ମଧ୍ୟ ହେଇଛି। ବାଲେଶ୍ୱର, ଚାଇଁବସା, ଟାଟା, କେନ୍ଦୁଝରରୁ ବହୁତ ସତ୍ସଙ୍ଗୀ ଏଠିରେ ଯୋଗ ଦେଇଥିଲେ ଏବଂ ଆଖପାଖର ଶ୍ରଦ୍ଧାଳୁମାନେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସ୍ୱାମୀଜୀଙ୍କ ମୁଖରୁ ଯେଉଁ ବାଣୀ ଦ୍ୱାରା ସମସ୍ତେ ଗଦଗଦ ହେଇଥିଲେ। କାର୍ଯ୍ୟକ୍ରମଟି ଖୁବ୍ ସଫଳ ହେଇଥିଲା।
ଶ୍ରୀ କୃପାଲୁଜୀ ମହାରାଜଙ୍କର ଲବ୍ଧ ପ୍ରତିଷ୍ଠିତ ପ୍ରମୁଖ ପ୍ରଚାରକ ଶ୍ରୀ ମୁକୁନ୍ଦାନନ୍ଦଜୀ ପ୍ରେମ ମନ୍ଦିର ବୃନ୍ଦାବନରୁ ଏକ ଅଗନାଗନି ବନସ୍ତ ଭିତରେ ଏକ ଗାଁକୁ ଆସିଥିଲେ। ଏଠାରେ ଏକଦିନିକିଆ ପ୍ରବଚନ ଏବଂ ଭଜନ କୀର୍ତ୍ତନ ଇତ୍ୟାଦି ପ୍ରୋଗ୍ରାମ ହେଇଥିଲା। ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସିକିରି ଏଠାରେ ବସିଲେ। ସେ ଦିବ୍ୟ ଏବଂ ଅଲୌକିକ ଆଧ୍ୟାତ୍ମିକ ବାଣୀ ଦ୍ୱାରା ଆମମାନଙ୍କୁ ସେ ଆପ୍ୟାୟିତ କଲେ ଏବଂ ସମସ୍ତେ ବହୁତ ଆନନ୍ଦିତ ହେଲେ, ଶୁଣିଲେ। ଏବଂ ଆମେ ଆମର ଅନୁଷ୍ଠାନ ରାଧା ଗୋବିନ୍ଦ ଧାମ ତିଖିଆ ରାଧାକୃଷ୍ଣ ମନ୍ଦିର ତରଫରୁ ଏସବୁ ଆୟୋଜନ କରାହେଇଥିଲା। ଲୋକମାନେ ଆସି ଶୁଣିଲେ। ମୁଁ ଆଶା କରୁଛି, ଯେଉଁ ଲୋକମାନେ ଏସବୁ ବାଣୀ ଶୁଣିଲେ, ସେମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗକୁ ଅଗ୍ରସର ହେବେ ଏବଂ ସାରା ପୃଥିବୀରେ, ଭାରତବର୍ଷରେ ଶାନ୍ତି, ପ୍ରୀତି ଏବଂ ମୈତ୍ରୀ ନିଶ୍ଚିତ ଭାବରେ ସ୍ଥାପନ ହୋଇପାରିବ। ଯୁଗେ ଯୁଗେ ଗୁରୁ ଏବଂ ସନ୍ଥମାନେ ହିଁ ପୃଥିବୀରେ ଶାନ୍ତି ସ୍ଥାପନା କରିଥାନ୍ତି। ତେଣୁ ତାର ଏହା ଏକ ନିଦର୍ଶନ, ତାର ଏହା ଗୋଟେ ଉଦାହରଣ। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆମେ ଯେଉଁ ଆଶା ଏବଂ ଆକାଂକ୍ଷା ନେଇକରି ଏ ଉଦ୍ୟମ ଆମେ କରିଥିଲୁ, ଏ ଅନୁଷ୍ଠାନ କରିଥିଲୁ, ନିଶ୍ଚିତ ଭାବରେ ସେଇଟା ଫଳବତୀ ହେବ। ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ ସପ୍ରେମ ରାଧେ ରାଧେ।
ରାଧେ ରାଧେ। ମୁଁ ଧନୁଜୟ ମହାନ୍ତ। ଆମେ ଆସିଥିଲୁ କେନ୍ଦୁଝରରୁ 80 ଜଣ ପାଖାପାଖି। ସ୍ୱାମୀଜୀଙ୍କ ପ୍ରୋଗ୍ରାମରେ ଆସି ଆମକୁ ବହୁତ ଆନନ୍ଦ ଲାଗିଲା ଆଉ ତାଙ୍କର ଯେଉଁ ଦିବ୍ୟ ପ୍ରବଚନ ଶୁଣି ଆମେ ବହୁତ ସମସ୍ତେ ନିଜକୁ ଧନ୍ୟ ମନେ କଲୁ ଆଉ ପ୍ରସାଦ ପାଇ ଆମେ ବର୍ତ୍ତମାନ ନିଜ ସ୍ଥାନକୁ ଚାଲିଯିବୁ।
ମୁଁ କେଉଁଝରରୁ ଆସିଥିଲି, ଇନ୍ଦ୍ରମଣି ମହାନ୍ତ, ରାଧାଗୋବିନ୍ଦ ଧାମ କେଉଁଝର। ଆମେ ଗୋଟେ ବସ୍ ଏବଂ ବୋଲେରୋ ନେଇ 80 ଜଣ ଆସିଛୁ। ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦଜୀ ଆଜି ଏଠାରେ ଆସି ଯେଉଁ ତାଙ୍କର ଦିବ୍ୟ ପ୍ରବଚନ ପ୍ରକାଶ କଲେ, ସେଥିରେ ପ୍ରାୟତଃ 3000ରୁ ଅଧିକ ଲୋକ ଏଠାରେ ସମାଗମ ହୋଇଥିଲା ଏବଂ ସମସ୍ତଙ୍କର ମନମୁଗ୍ଧକର ହେଇଛି। ପରିବେଶ ବହୁତ ଆନନ୍ଦସ୍ପର୍ଶୀ, ହୃଦୟସ୍ପର୍ଶୀ ହେଇପାରିଛି। ମନୁଷ୍ୟ ଜନ୍ମର ସାର୍ଥକତା କେଉଁଠି ଅଛି, କେମିତି ମଣିଷ ଭଗବତ ପ୍ରାପ୍ତ ହେଇପାରିବ, ଭଗବାନଙ୍କୁ ପାଇପାରିବ, ସେ ମାର୍ଗ ଆଜି ସେ ଉନ୍ମୋଚନ କରିଛନ୍ତି, ସେ ବାଟ ସେ ବତେଇଛନ୍ତି, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ତତ୍ତ୍ୱ ଆମକୁ ସେ ଦେଇଛନ୍ତି। ସେଇ ମାର୍ଗରେ ଆମେ ଯଦି ଯିବା, ଆମେ ଯଦି ଚାଲିବା, ନିଶ୍ଚିତ ଭାବରେ ଆମେ ମଣିଷ ଜନ୍ମ ସାର୍ଥକ ହେବ। ରାଧେ ରାଧେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।